ମୁଁ ଖାଦ୍ୟ ଆଉ ଖାଉଟି କଲ୍ୟାଣ ବିଭାଗ ସମ୍ପର୍କରେ କହୁଛି ଯେ ଆପଣମାନେ ଦେଖନ୍ତୁ, ଇଏ ବର୍ଷର ଉପଲବ୍ଧି ଭିତରେ ଯେ ସରକାରଙ୍କର ବର୍ତ୍ତମାନ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି, ମାନେ ଆଶାତୀତ ଭାବରେ ବୃଦ୍ଧି ପାଇଛି। ଡାଲି, ତେଲ, ଅଟା, ଚୁଡ଼ା ସମସ୍ତ ଅତ୍ୟାବଶ୍ୟକ ଜିନିଷ ବୃଦ୍ଧି ପାଇଛି ଏବଂ ସରକାର ମଧ୍ୟ ଉକ୍ତ ବିଭାଗର ସରକାର ମଧ୍ୟ ଆଳୁ ଯୋଗିଆରେ ମନ୍ତ୍ରୀ ମଧ୍ୟ ଫେଲ୍ ହେଇଛନ୍ତି, ଯେଉଁଥିପାଇଁ ଲୋକ ତାଙ୍କୁ ଆଳୁ ମନ୍ତ୍ରୀ, ଆଳୁ ମନ୍ତ୍ରୀ ବିଭିନ୍ନ ଜାଗାରେ ଡାକୁଛନ୍ତି। ତେଣୁ ବର୍ତ୍ତମାନ ଇଏ ଯେଉଁ କାର୍ଯ୍ୟକ୍ରମଟି ସରକାର ଘୋଷଣା କରୁଛନ୍ତି, ଶୁଣିବାକୁ ଭଲ ଲାଗୁଛି ଏବଂ ସରକାରଙ୍କ ଉପରେ ଗୋଟେ ଚାପ ଅଛି ସାଧାରଣ ଜନତାଙ୍କର। ଯେଉଁ ହିସାବରେ ଖାଉଟି ହନ୍ତସନ୍ତ ହେଉଛନ୍ତି, ଖାଉଟିଙ୍କ ଉପରେ ଯେଉଁମାନେ ଖାଉଟିମାନେ ଏକ୍ସପ୍ଲୋଏଟ୍ ହେଉଛନ୍ତି, ତେଣୁ ଖାଉଟିଙ୍କି ବୁଝିବା ପାଇଁ ସରକାର ଇଏ ଗୋଟେ I washing କାର୍ଯ୍ୟକ୍ରମ କରୁଛନ୍ତି। I washing କାର୍ଯ୍ୟକ୍ରମ, ଏଥିରେ କିଛି ବିଶେଷତ୍ୱ ନାହିଁ। ତ ସରକାର ଯଦି ତ କରିବାକୁ ବାଧ୍ୟ ହେବେ, କାରଣ ବର୍ତ୍ତମାନ ଯେଉଁ ହିସାବରେ ଜନ ଅସନ୍ତୋଷ ଦେଖାଦେଉଛି, ସରକାର ଏସବୁ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ। କିନ୍ତୁ କରିପାରିଲେ ତ ହେଲା।
କିନ୍ତୁ ମିଡିଲ କ୍ଲାସ ଫ୍ୟାମିଲି ନଜର ରଖୁଛନ୍ତି?
ମିଡିଲ କ୍ଲାସ ଫ୍ୟାମିଲି ଠାରୁ ଆରମ୍ଭ କରି ତ ମାନେ ଦରିଦ୍ର ଶ୍ରେଣୀର ଲୋକମାନେ ତ ବର୍ତ୍ତମାନ ଇଏ ସରକାର ଅଧିକ ଶୋଷିତ ହେଇଛି। ଭାରତ ବର୍ଷର ରାଜନୀତିକି ତମେ ଯଦି ବିଶ୍ଳେଷଣ କରିବ, ବିଜେପି ସରକାରଟା କାହାର? ବିଜେପି ସରକାରଟା ବ୍ୟବସାୟୀଙ୍କର। ବିଜେପି ସରକାରଟା ହେଉଛି ପୁଞ୍ଜିପତିଙ୍କର। ଦେଶର ବ୍ୟବସ୍ଥାଟାକୁ ପୁଞ୍ଜିପତି ନିୟନ୍ତ୍ରଣ କରୁଛନ୍ତି। ଆପଣମାନେ ଦେଶର ଅର୍ଥନୀତିଠୁ ଆରମ୍ଭ କରି ସମସ୍ତ ଜିନିଷକୁ ଆପଣମାନେ ସମୀକ୍ଷା କରୁନାହାନ୍ତି। ତେଣୁ ମିଡିଲ କ୍ଲାସକୁ ଇଏ ତ ଶୋଷଣ, ମିଡିଲ କ୍ଲାସ ଆଉ ଦରିଦ୍ର ଶ୍ରେଣୀ ଲୋକଙ୍କୁ ଶୋଷଣ କରିବା ସରକାରଟା, ବିଜେପି ସରକାରଟା ପ୍ରତ୍ୟେକ କ୍ଷେତ୍ରରେ ଶୋଷଣ କରୁଛି।